ନମସ୍କାର, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ମୁଁ ଆଜି ବସନ୍ତ ଷ୍ଟୁଡ଼ିଓ ଭୁବନେଶ୍ୱର ଗୋଟେ ସୁନ୍ଦର ମେଲୋଡ଼ିସ୍ ଗୀତ ଗାଇଛି, ଯେଉଁ ଗୀତ ଆପଣମାନେ ଦୀର୍ଘ ଦିନ ତଳେ ଶୁଣୁଥିଲେ। ବହୁତ ସୁନ୍ଦର ଗୀତ, ନାଇଣ୍ଟିଜ୍ର ଯେଉଁ ରୋମାଣ୍ଟିକ୍ ମେଲୋଡ଼ିୟସ୍ ଗୀତ, ବହୁତ ଭଲ ଲାଗିଲା ମୋତେ ଗାଇକି। ଆପଣମାନେ ଶୁଣିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି ଗୀତ। ଆଉ ଏ ଗୀତକୁ ଲେଖିଛନ୍ତି ଆମର ଦିଲୀପ ସାହୁ, ସଙ୍ଗୀତରେ ସଜେଇଛନ୍ତି ମେଲୋଡ଼ି ମେକର, ଓଡ଼ିଶାର ବହୁତ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର। ଏହି ଗୀତର ପ୍ରଯୋଜକ ହେଉଛନ୍ତି ସସ୍ମିତା ଦାସ ମ୍ୟାଡ଼ାମ, ଆର କ୍ରିଏଟିଭ ଡାଇରେକ୍ଟର ହେଉଛି ଆର୍ କେ ଦାସ ମହୋଦୟ। ଆପଣମାନେ ଏହି ଗୀତକୁ ଦେଖିବା ପାଇବେ ଇଣ୍ଟରନ୍ୟାସନାଲ ମୋସନ ପିକ୍ଚର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ନିଶ୍ଚୟ ଆପଣମାନେ ଏ ଗୀତ ଶୁଣିବେ ଆଉ ଆଗାମୀ ଦିନରେ ଆମେ ଆହୁରି ଭଲ ଭଲ ଗୀତ ଦେବୁ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।